ବ୍ୟାସନଗର ସ୍ଥିତ ହୋଟେଲ ରୟାଲ କଳିଙ୍ଗଠାରେ ଆତ୍ମା ଭଗବାନ ସେବା ସମିତି ତରଫରୁ ବନ୍ଦନା ଦାସଜୀଙ୍କ ଦ୍ୱାରା ପରିଚାଳିତ ସତ୍ସଙ୍ଗରେ ଆତ୍ମା ଭଗବାନଙ୍କର ଅମୃତ ବାଣୀ ଆଲୋଚନା ଚକ୍ର ହୋଇଯାଇଛି। ଆଧ୍ୟାତ୍ମିକ ଚେତନାରେ ବ୍ୟାସନଗରର ବୁଦ୍ଧିଜୀବୀ, ଲେଖିକା, ବରିଷ୍ଠ ନାଗରିକ, ବରିଷ୍ଠ ସାମ୍ବାଦିକ, କଳାକାର, ମହିଳା ସଂଘ, ସମାଜସେବୀ, ଶ୍ରୋତା ପ୍ରମୁଖ ସତ୍ସଙ୍ଗରେ ଉପସ୍ଥିତ ଥିଲେ। ଆଜିର ଦୁନିଆର ସମାନୁସାରେ ମଣିଷର ଆଧ୍ୟାତ୍ମିକ ଚିନ୍ତାଧାରା ଦିନକୁ ଦିନ ବଦଳି ଚାଲିଛି। ଫଳରେ ମଣିଷର ନିଜର ଚୈତନ୍ୟ ଅନୁଯାୟୀ ମଣିଷ ତାର ନିଷ୍ପତ୍ତି ଏବଂ ଭବିଷ୍ୟତର ଉନ୍ନତି ଚିନ୍ତା କରିଥାଏ ଏବଂ ସମାଜରେ ବ୍ୟବହାର ତଥା ଆଚାର ବିଚାର, ଚାଲିଚଳନ ଓ ଆଦାନ ପ୍ରଦାନ କରିଥାଏ ବୋଲି ପ୍ରବଚନରେ କହିଥିଲେ। ଏହି ଆଲୋଚନା ଚକ୍ରରେ ବିଶ୍ୱବନ୍ଦିତା ମହାପାତ୍ର, କନକଲତା ସାହୁ, ପୂର୍ବତନ ପୌରାଧ୍ୟକ୍ଷ ସବିତା ରାଉତ, ବରିଷ୍ଠ ସାମ୍ବାଦିକ ଚିନ୍ତାମଣି ପାଢ଼ୀ, ପ୍ରକାଶ ରାଉତ, ଦୀପା ନେତା ସିଂ, ଭାଗ୍ୟଶ୍ରୀ ସାମଲ, ଉଷାରାଣୀ ସାମଲ, ରୀନା ରାଣୀ ସାହୁ, ପ୍ରମୋଦ ସିଂ, ତପନ ଜେନା, ଉଦୟ ମଲ୍ଲିକ, ରତନ ସାହୁ, ସମାଜସେବୀ ତପନ ସାହୁ, କଳାକାର ବାଇଧର ମାଝୀ ଓ ଚନ୍ଦ୍ରମଣି ସାମଲ ପ୍ରମୁଖଙ୍କ ସହ ଶତାଧିକ ଆଧ୍ୟାତ୍ମିକ ଚେତନା ଶ୍ରୋତା ଯୋଗ ଦେଇଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।